ଓୟୁଏଟି ଭିସି ଅଫିସରେ ତାଲା ପକାଇଲେ ଭେଟେନାରୀ ସାଇନ୍ସ ଛାତ୍ରଛାତ୍ରୀ। ପରୀକ୍ଷା ବିଳମ୍ବକୁ ବିରୋଧ, ଅନଲାଇନ୍ ପରୀକ୍ଷା ଦାବି ନେଇ ଶତାଧିକ ଛାତ୍ରଛାତ୍ରୀ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି। ଏବେ ବି କିଛି ପିଲା କରୋନାରେ ସଂକ୍ରମିତ। ଏଭଳି କ୍ଷେତ୍ରରେ ଅଫଲାଇନ୍ ନୁହେଁ, ଅନଲାଇନ୍ ପରୀକ୍ଷା ପାଇଁ ସେମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତେବେ ଓୟୁଏଟି ଭିସିଙ୍କ ଅଫିସରେ ତାଲା ପକାଇ ଧାରଣା ଦେଇଛନ୍ତି ଭେଟେନାରୀ ସାଇନ୍ସର ଛାତ୍ରଛାତ୍ରୀ। ପରୀକ୍ଷା ବିଳମ୍ବକୁ ବିରୋଧ କରି ଧାରଣା ଦେଇଛନ୍ତି। ଏହା ସହିତ ଅନଲାଇନରେ ପରୀକ୍ଷା କରିବାକୁ ମଧ୍ୟ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ତାଲା ପକାଇ ବର୍ତ୍ତମାନ ଧାରଣା ଦେଉଛନ୍ତି। ଏବେ ବି କିଛି ପିଲା କରୋନାରେ ସଂକ୍ରମିତ ଅଛନ୍ତି। ଏଭଳି ସ୍ଥିତିରେ ଅଫଲାଇନରେ ନୁହେଁ, ଅନଲାଇନରେ ପରୀକ୍ଷା କରିବା ପାଇଁ ସେମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କପିଲେନ୍ଦ୍ର ପ୍ରଧାନ। କପିଲେନ୍ଦ୍ର, ବର୍ତ୍ତମାନ ଓୟୁଏଟି ଭିସିଙ୍କ ଅଫିସ ସାମ୍ନାରେ ତାଲା ଦେଇ ଧାରଣା ଦେଉଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କର ଦାବି ରହିଛି କି ଅନଲାଇନରେ ପରୀକ୍ଷା କରିବା ପାଇଁ, ଅଫଲାଇନରେ କରିବା ପାଇଁ ବୋଧହୁଏ ଓୟୁଏଟି ତରଫରୁ ଧାର୍ଯ୍ୟ କରାଯାଇଛି। କ'ଣ ସୂଚନା ରହିଛି ଏବଂ ତାଙ୍କ ସହିତ କର୍ତ୍ତୃପକ୍ଷଙ୍କ ତରଫରୁ ଆଲୋଚନା କରାଗଲାଣି କି?
ଉଦିତ, ବର୍ତ୍ତମାନ ସୁଦ୍ଧା କର୍ତ୍ତୃପକ୍ଷଙ୍କ ତରଫରୁ ସେମାନଙ୍କ ସହିତ କୌଣସି ଆଲୋଚନା ହେଇନି। ସେମାନେ ସକାଳ 7ଟାରୁ ଧାରଣାରେ ବସିଛନ୍ତି। ସେମାନେ ଗେଟ୍କୁ ତାଲା ପକେଇ ଦେଇଛନ୍ତି, ଭିସିଙ୍କ ଅଫିସ ଗେଟ୍କୁ, ବା ସେମାନେ ଅଫିସ ଭିତରକୁ କାହାକୁ ଛାଡୁନାହାନ୍ତି, ବା ଯେଉଁମାନେ ଭିତରେ ଅଛନ୍ତି, ଭିତରେ ତ ପ୍ରାୟ ସକାଳୁ କେହି ନଥିଲେ, ତେଣୁ କେବଳ ଛାତ୍ରଛାତ୍ରୀ ଭିତରେ ବସି ରହିଛନ୍ତି। ବାହାରେ କିଛି ଛାତ୍ରଛାତ୍ରୀ ଆଉ ତାଲା ପକେଇକି ଅଫିସକୁ ରଖିଛନ୍ତି। ସେମାନଙ୍କର ଦାବି ଯେ ଜୁଲାଇ ରେ ତାଙ୍କର ପରୀକ୍ଷା, ମାନେ ଯୋଉ ଅବଧି ହେଇଥିଲା, ଜୁଲାଇରେ ପରୀକ୍ଷା ହବା କଥା, କିନ୍ତୁ ସେ ପରୀକ୍ଷା ହେଇନି। ଏନେଇ ସେମାନେ ବାରମ୍ବାର ଭିସିଙ୍କୁ ଦେଖା କରିଛନ୍ତି, କିନ୍ତୁ ଭିସି ସେମାନଙ୍କୁ ଦେଖା କରିନାହାନ୍ତି। ଅନେକ ସମୟରେ ତାଙ୍କୁ ଆଲାଉ କରୁନାହାନ୍ତି ତାଙ୍କ ଚାମ୍ବର ଭିତରକୁ ପଶିବାକୁ। ଯଦି ସେମାନେ ଆସୁଛନ୍ତି, ସେମାନଙ୍କୁ କହିଛନ୍ତି ପୋଲିସ ଡାକିବି ତମମାନଙ୍କୁ, ପୋଲିସର ଭୟ ବି ସେମାନଙ୍କୁ ଦେଖେଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଯେତେବେଳେ 3 ମାସ ବିତି ଯାଇଛି, ଯେହେତୁ ସେମାନଙ୍କ ଆଗାମୀ ଏଥିରେ ସେକେଣ୍ଡ ଇୟର ଆଉ ଥାର୍ଡ ଇୟର ପିଲା ଅଛନ୍ତି ଯୋଉମାନେ ଧାରଣାରେ ବସିଛନ୍ତି, ଯୋଉ ଛାତ୍ରଛାତ୍ରୀ ବସିଛନ୍ତି ଭେଟନାରୀ ସାଇନ୍ସର, ତେଣୁ ସେମାନଙ୍କର ଗୋଟେ ଦାବି ହଉଛି ଯେ ଆମେ 3 ମାସ ଲେଟ୍ ହେଇଗଲାଣି ଆମ ପରୀକ୍ଷା, ଆମେ ପରବର୍ତ୍ତୀ ପରୀକ୍ଷା ଯଦି ଆମେ ନ ଦଉଛୁ, ତାହେଲେ ଆମେ ଆଗାମୀ ଦିନରେ ତାଙ୍କର ଉଚ୍ଚତର ଶିକ୍ଷା।
କପିଲେନ୍ଦ୍ର, ଏଇ ଯୋଉ ପରୀକ୍ଷା କରିବା ପାଇଁ ନୋଟିଫିକେସନ କଲେଜ ତରଫରୁ କ'ଣ କରାଯାଇଛି କି ଅଫଲାଇନ ପରୀକ୍ଷା ହେବ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ ହେଇନି, କିନ୍ତୁ ଅଫଲାଇନ ପରୀକ୍ଷା କରିବା ନେଇକି ଯାହା ସେମାନେ ପିଲାଙ୍କ ନିକଟରୁ ଯାହା ସୂଚନା ମିଳିଛି, ଅଧିକାରୀଙ୍କ ନିକଟରୁ ତ କୌଣସି ସୂଚନା ମିଳିନି, ପିଲାଙ୍କ ନିକଟରୁ ଯାହା ସୂଚନା ଅଫଲାଇନ ପରୀକ୍ଷା ପାଇଁ କହୁଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ସେମାନଙ୍କ ଭିତରୁ ଅନେକ ଛାତ୍ରଛାତ୍ରୀ ଏବେ ବି ସିମ୍ପଟମ ସେମାନଙ୍କ ପାଖରେ ଦେଖିବାକୁ ମିଳୁଛି। ତେଣୁ ସେହି କାରଣରୁ ସେମାନେ କହୁଛନ୍ତି ଯେ ଏଇ ସମୟରେ କେମିତି ପରୀକ୍ଷା ଦେଇ ହବ, ଅଫଲାଇନରେ ପରୀକ୍ଷା ଦେବା ସମ୍ଭବ ନାହିଁ, କାରଣ ସେଥିରୁ ସଂକ୍ରମଣ ବଢିବାର ଆଶଙ୍କା ରହୁଛି। ତେଣୁ ସେମାନଙ୍କର ଦାବି ଏବେ ଅନଲାଇନରେ ପରୀକ୍ଷା କରାଯାଉ ଏବଂ ଯଥାଶୀଘ୍ର ପରୀକ୍ଷା କରାଯାଉ। ସେମାନେ କହୁଛନ୍ତି ଯେ ବହୁତ ବିଳମ୍ବ ହେଇସାରିଛି, କାରଣ ୟା ପରେ ସେମାନଙ୍କୁ ଆହୁରି ଗୋଟେ ବର୍ଷ, ଯୋଉମାନେ ସେକେଣ୍ଡ ଇୟର ପିଲା ଅଛନ୍ତି, ସେମାନଙ୍କୁ ଯେତେବେଳେ ଥାର୍ଡ ଇୟର ପଢିବାକୁ ପଡିବ, ସେତେବେଳେ।
କପିଲେନ୍ଦ୍ର, ଏ ବାବଦରେ ବର୍ତ୍ତମାନ ଓୟୁଏଟି କର୍ତ୍ତୃପକ୍ଷଙ୍କ ସହିତ ଆପଣଙ୍କର ଆଲୋଚନା କିଛି ହେଇଛି କି? ତାଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହୋଇଛି କି?
ନା, ବର୍ତ୍ତମାନ ସୁଦ୍ଧା ଭିସିଙ୍କ ସହିତ କୌଣସି ଯୋଗାଯୋଗ ହେଇପାରିନାହିଁ। ଭିସି ଫୋନ ବି ଉଠେଇ ନଥିଲେ। ଆମେ ଚେଷ୍ଟା କରିଥିଲୁ ଫୋନ କରିକି ତାଙ୍କୁ ଯୋଗାଯୋଗ କରିବା ପାଇଁ, ତାଙ୍କର ସେ ଯୋଗାଯୋଗ ହେଇପାରିନି। ଆଉ ଭିସି ଏପର୍ଯ୍ୟନ୍ତ ଅଫିସ ମଧ୍ୟ ଆସିନଥିଲେ। ତେଣୁ ଯୋଉଥିପାଇଁ କି ତାଙ୍କ ସହିତ ଯୋଗାଯୋଗ ହେଇପାରିନି, ଆଉ ଆମେ ଅଧିକ ଜଣାପଡିନି ଯେ ଏ ନେଇ ସେ କଣ ପଦକ୍ଷେପ ନେଉଛନ୍ତି, ଏ ସମ୍ପର୍କରେ ଅଧିକ କିଛି ଜଣା ପଡିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ କପିଲେନ୍ଦ୍ର ଆପଣଙ୍କ ସୂଚନା ପାଇଁ। କପିଲେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।